ରାତି ପାହିଥିଲେ ପୁଅକୁ ନେବାକୁ ଆସିଥାନ୍ତା ମା, ହେଲେ ସୂର୍ଯ୍ୟ ଉଇଁବା ଆଗରୁ ହତ୍ୟାର ଶିକାର ହେଲା ପୁଅ। ଜଣେ ନୁହେଁ, ଚାରି ଚାରି ଜଣଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ସଦର ଥାନା ପାଗନାଇ ଗାଁରେ। ପୋଲିସ ହତ୍ୟାକାରୀଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି।
ବିଭତ୍ସ ଓ ଭୟଙ୍କର এই ଚାଳିଆ ଘରର ଛୋଟ ରୁମ୍ରେ ପଡ଼ିଛି ଚାରି ଚାରି ଜଣଙ୍କ ମୃତଦେହ। ରକ୍ତ ଜୁଡୁବୁଡୁ ପୁରା ଅଞ୍ଚଳ। ଅଲଗା ସ୍ଥାନରେ ପଡ଼ିଛି ମହିଳାଙ୍କ କଟା ମୁଣ୍ଡ। 14 ବର୍ଷର ବାଳକକୁ ବି ଛାଡ଼ି ନାହାନ୍ତି ନୃଶଂସ ହତ୍ୟାକାରୀ। ଏ ଦୃଶ୍ୟ ଏତେ ଭୟଙ୍କର ଯେ ତାକୁ ଦେଖାଇବା ବି ସମ୍ଭବ ନୁହଁ। ନାରକୀୟ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ପ୍ରତିଭା ମଣ୍ଡଳ, ତାଙ୍କ 14 ବର୍ଷର ପୁଅ ସୁଜନ ମଣ୍ଡଳ, 18 ବର୍ଷର ଝିଅ ସୁମନା ଓ ପ୍ରତିଭାଙ୍କ ଖୁଡ଼ିଙ୍କ ପୁଅ ବିବେକ ମାଝୀ। ଚାରି ଚାରି ଜଣଙ୍କ ନିର୍ମମ ହତ୍ୟାକୁ ନେଇ ପାଗନାଇ ଗାଁରେ ଚାଞ୍ଚଲ୍ୟ। ଶୁକ୍ରବାର ରାତି ପ୍ରାୟ 2ଟାରୁ ଭୋର 4ଟା ବାଇକ୍ରେ ପ୍ରତିଭା ମଣ୍ଡଳଙ୍କ ଘର ସାମ୍ନାରେ ଆସି ପହଞ୍ଚିଥିଲେ 10ରୁ 15 ଯୁବକ। ଘର ଭିତରେ ପଶିଲେ ଆଉ ଯେଉଁମାନେ ଥିଲେ ସେମାନଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ତା ସହିତ ଗୁଳି ବି ମାରିଲେ ଆଉ ତାପରେ ଫେରାର ହୋଇଗଲେ। ଗୁଳିର ଶବ୍ଦ ଶୁଣି ପାଖ ପଡ଼ୋଶୀ ପୁଲିସକୁ ଖବର ଦେଲେ। ପୁଲିସ ଆସି ଯାହା ଦେଖିଲା ତାହା ଥିଲା ଅବର୍ଣ୍ଣନୀୟ।
କାଲି ରାତିରେ ଆସି ଦେଖିଲା ବେଳକୁ ବହୁତ ଜୋର ହୋହାଟି ପାଟି କରୁଥାନ୍ତି ଗାଁ ଲୋକ ସବୁ। ମୁଁ ଆସି ଦେଖିଲି ଯେ କେହି ସେମିତି ଲୋକ ନଥାନ୍ତି, ସବୁ ଗାଁ ଲୋକ ରହିଥାନ୍ତି। ଯାଇକି ତାଙ୍କ ଘରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ କବାଟ ଦିଆହେଇଥିଲା, ତ ପୁଲିସକୁ ଖବର ଦେଲେ। ପୁଲିସ ଆସିଲା ପରେ ଆମେ କବାଟରେ ଖୋଲିକି ଦେଖିଲୁ ଯେ 4ଟା ଡେଡ୍ ବଡି ପଡ଼ିଛି।
ହେଲେ ଏଭଳି ନାରକୀୟ କାଣ୍ଡ ଘଟାଇଲା କିଏ? କଣ ହୋଇପାରେ ହତ୍ୟାର କାରଣ? ପ୍ରତିଭା ମଣ୍ଡଳଙ୍କ ଖୁଡ଼ି ସୁଏଲପୁର ଗାଁର ଅନିତା ମାଝୀଙ୍କ ପରିବାରର କାହ୍ନୁ ମାଝୀଙ୍କ ପରିବାର ସହ ଶତ୍ରୁତା ଲାଗି ରହିଥିଲା। କାରଣ ଥିଲା ଜମିଜମା। ଅକ୍ଟୋବର ମାସରେ ଦୁଇ ପରିବାରର ଗଣ୍ଡଗୋଳରେ କାହ୍ନୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅନିତାଙ୍କ ବଡ଼ ପୁଅ ଖାରବେଳ ମାଝୀଙ୍କ ସହ 4 ଜଣଙ୍କୁ ଗିରଫ କରିଥିଲା ପୁଲିସ। ତେବେ ଦୁଇ ପରିବାରରେ ଶତ୍ରୁତା ଲାଗି ରହିଥିଲା। ଅନିତା ପୁଅ ବିବେକଙ୍କ ସହିତ ସମ୍ପର୍କୀୟଙ୍କ ଘରେ ଲୁଚୁଥିଲେ। କିଛିଦିନ ହେଲା ଅନିତା ଓ ତାଙ୍କ ପୁଅ ଆସି ରହିଥିଲେ ପ୍ରତିଭାଙ୍କ ଘରେ। ଗତକାଲି ରାତିରେ ଅନିତା ନଥିଲେ ଘରେ। ତେବେ ଅନିତା ଓ ତାଙ୍କ ପୁଅଙ୍କୁ ଟାର୍ଗେଟ କରିଥିଲେ ହତ୍ୟା କରି। ହେଲେ ହତ୍ୟାର ଶିକାର ହେଲେ ପ୍ରତିଭା ଓ ତାଙ୍କ ପିଲା। ଯାହା କୁହାଯାଉଛି, ପ୍ରତିଭା ମଣ୍ଡଳଙ୍କ ଭାଇ ଅକ୍ଟୋବର ମାସର ମର୍ଡର କେସ୍ର ବୁଝାସୁଝା କରୁଥିଲେ। ସେ ଅନିତାଙ୍କ ପରିବାରକୁ ସହାୟତା ବି କରୁଥିଲେ। ଏହି କାରଣରୁ ପ୍ରତିଭାଙ୍କ ପରିବାରକୁ ଟାର୍ଗେଟ କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ପୁଲିସ 3ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି।
କେବଳ ବଞ୍ଚିଥିଲି ଏଇ ଛୁଆଟା ପାଇଁ। ଚାଲ, ଏଇ 2 ଦିନ ଭିତରେ ମୁଁ ଦେଖୁ ଯାହା ବି ହେଲେ କରିଦେବି। ଯଦି ପୁଲିସ କିଛି ନ ବୁଝିଲା, ଏଇ 2 ଦିନ ଭିତରେ ମୋର ରହିକି ମୋର ଆଉ ଲାଭ କିଛି ନାହିଁ। ବଞ୍ଚିକି ମୋର କିଛି କିସ ହବ? ମତେ ଯଦି ମୁଁ ଯଦି ଥାନ୍ତି, ମତେ ମାରି ଦେଇଥିଲେ ମୋର କିଛି ଦୁଃଖ ହେଇନଥାନ୍ତା।
ଆକ୍ୟୁଜ ମାନେ ବଢ଼ିବା ପାଇଁ ଆମର ତିନିଟା ଟିମ୍ ଫର୍ମେସନ୍ ହେଇଛି। ଆମର ସଦର ଥାନା, ତାପରେ ଆମର ଟାଉନ୍ ଥାନା, ଆଉ ଗୋଟେ ସ୍ପେଶାଲ ଟିମ୍ କରିକି ଆମେ ତିନିଟା ଜାଗା ରେଡ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଯାହା ଅଛି ଯେ ସସ୍ପେକ୍ଟ ମାନେ ଅଛନ୍ତି ତାକୁ ଆମେ ଆପ୍ରିହେଣ୍ଡ କଲୁ।
ଜମିଜମା ଗଣ୍ଡଗୋଳକୁ ନେଇ ଚାରି ଚାରୋଟି ଜୀବନ ଅକାଳରେ ଝଡ଼ିଗଲା। ମାର କୂଳ ଶୂନ ହେବା ସାଙ୍ଗକୁ ଗୋଟିଏ ପରିବାର ମଧ୍ୟ ନିଶ୍ଚିହ୍ନ ହୋଇଗଲା। ଏବେ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କେତେ ଶୀଘ୍ର ଏହି ଅଭିଯୁକ୍ତମାନଙ୍କୁ ଗିରଫ କରି ଜେଲ୍ ପଠାଇ ପାରୁଛି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।